ଆଜି ମୁଁ ନିଜକୁ ବହୁତ ସୌଭାଗ୍ୟ ମାନୁଛି ଯେ ତୁଳସୀ କ୍ଷେତ୍ରରେ ପବିତ୍ର ବାହୁଡ଼ା ଅବସରରେ ମୋତେ ଏହି ସୁଯୋଗ ମିଳିଲା ଆସିକି ରଥ ଟାଣିବା ପାଇଁ ପ୍ରଭୁ ବଳଦେବଜୀଉଙ୍କର। ମୋର ଏପର୍ଯ୍ୟନ୍ତ କିଛି କଟକଣା ଅଛି ଆଖି ଅପରେସନ୍ ପରେ, କିନ୍ତୁ ଆଜି ଏଠି ଯେଉଁ ମାହୋଲ ଅଛି, ଏତେ ଆସିଛନ୍ତି ସବୁ ଆମର ଲୋକ, ଏତେ ଲକ୍ଷାଧିକ ସଂଖ୍ୟାରେ, ଆଉ ପ୍ରଭୁ ବଳଦେବଜୀଉଙ୍କର ଆଶୀର୍ବାଦ ରହିଛି ପୁରା ତୁଳସୀ କ୍ଷେତ୍ର ଉପରେ ଏବଂ ନିଶ୍ଚିତ ଭାବରେ ଏହି ଆଶୀର୍ବାଦର ବହୁତ ଭଲ ପ୍ରଭାବ ପଡ଼ିବ। ଆମେ ସମସ୍ତେ ଭାଗ୍ୟବାନ ଯେଉଁମାନଙ୍କୁ ଏ ସୁଯୋଗଟି ଆଜି ମିଳିଛି ଆସିକି ଏଇଠି ରଥ ଟାଣିବା ପାଇଁ।